ବିବାଦ ପିଛା ଛାଡୁନି ମହାପ୍ରଭୁଙ୍କର।
ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛି।
ଆଜି ବି ସେଇ ନୀତିକାନ୍ତିକୁ ନେଇ ବିବାଦ ହଳଧର ଦାସ ମହାପାତ୍ର ରଖିଛନ୍ତି। କେଉଁଠି ନା କେଉଁଠି
ଚାଲିଛି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ।
ଆପଣଙ୍କର ସେନାପଟା ଲାଗି କିଭଳି ଭାବେ ମହାପ୍ରଭୁଙ୍କ ନେତ୍ରୋତ୍ସବ ପୂର୍ବରୁ କରାଗଲା ଏବଂ ସୁଭଦ୍ରାଙ୍କର ଯୋଉ ସେନାପଟା ଲାଗି ବଳଭଦ୍ରଙ୍କର ଲାଗିଲା, ଏଭଳି କିଛି ଅଭିଯୋଗ ଆଣୁଛନ୍ତି।
ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି। ଆଜି ଦୈନନ୍ଦିନ ନୀତିକାନ୍ତି ମାନଙ୍କ ମଧ୍ୟରେ ପ୍ରଥମେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ପରେ ପରେ ମଇଲମ ହୋଇ ବର୍ତ୍ତମାନ ତଡ଼ପ ଲାଗି ବେଶ ଅନୁଷ୍ଠିତ ହେବ।
ନିଶ୍ଚିତ ଏଇଟା ଆଗରୁ କହିବାଟା କ'ଣ ଥିଲା, ଯାହା ହଉ ବଳଦ, ହଁ, ହଳଧର ଦାସ ମହାପାତ୍ର ଏଇଟାକୁ ସତ୍ୟଟାକୁ ପରିପ୍ରକାଶ କଲେ, ଧନ୍ୟବାଦ ତାଙ୍କୁ। କିନ୍ତୁ ଏଇଟା ଯେଉଁ କାର୍ଯ୍ୟଟା ହେଲା, ଏଇଟା ଆପଣଙ୍କର ନୀତି ନିଘଣ୍ଟ ଯେଉଁ ବହି ଛପା ହେଇଛି ତା ଦେହରେ କ'ଣ ଦେଖନ୍ତୁ, ସେନାପଟା ନାଗି ସମୟ ହେଲା 7:30, ରାତି 2ଟାରୁ କେମିତି ହେଲା?
ପରେ ପରେ ମହାପ୍ରଭୁଙ୍କର ଅବକାଶ ପୂଜା ବା ସ୍ନାନ ପୂଜା ଅନୁଷ୍ଠିତ ହେବ। ଦର୍ଶନ ବର୍ତ୍ତମାନ ଚାଲିଛି। ଭକ୍ତମାନେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରୁଛନ୍ତି।
ଯେଉଁମାନେ ସବୁ ନୀତିରେ ଥିଲେ, ନୀତି ପ୍ରଶାସକ କମାଣ୍ଡର ସମ୍ପୂର୍ଣ୍ଣ ଦାୟୀ, ସେଇମାନଙ୍କ ଯୋଗୁଁ ଆଜି ଇହା ହେଲା।
ଦର୍ଶନ କରି ଫେରିବା ସମୟରେ ଗୁଣ୍ଡିଚା ମନ୍ଦିରର ମଧ୍ୟଦ୍ୱାର, ନାକଚଣା ଦ୍ୱାର ଦେଇ ଗୁଣ୍ଡିଚା ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ।
ସେମାନେ ଯଦି ସେଠି ପ୍ରତିବାଦ ମାନେ ଇହା କରିଥାନ୍ତେ, ନାହିଁ ହବନି, ନୀତି ନିଘଣ୍ଟରେ ଯାହା ଅଛି ତାହା ହବ, ଏତେ ଅସୁବିଧା ହେଇନଥାନ୍ତା। ସେମାନେ ତା ଦେହରେ ଯେତିକି ଯେଉଁମାନେ ଏକୁ ନୀତି ନିଘଣ୍ଟକୁ ନ ମାନିକିରି ଏଇ ଯେଉଁ କାର୍ଯ୍ୟ ହେଇଛି, ଆମେ ନୀତି ଜରୁରୀ
ମନ୍ଦିରକୁ ଯିବା ପୂର୍ବରୁ ଯଦି ଆପଣମାନଙ୍କ ନିକଟରେ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ସାମାନ
ମାନେ
କରିକିରି
ଲଗେଜ ଇତ୍ୟାଦି ରହିଥାଏ, ତେବେ ଏଗୁଡ଼ିକ
ଆରଆରକୁ ମାନୁନାହାନ୍ତି
ଛତିଶା ନିଯୋଗ ମିଟିଂରେ ଆପଣଙ୍କର ଘଣ୍ଟ ମାନେ ନୀତି ନିଘଣ୍ଟ ହେଲା, ଆପଣଙ୍କର ବହିରେ ବି କ'ଣ ଛପା ହେଇଛି, ବହିରେ ବି ମୁଁ ଗାଇଡ଼ଲାଇନ୍ କ'ଣ ହେଇଛି ଦେଇଛି, ବହିରେ ଲେଖା ହେଇଛି 7:30ରେ ଆପଣଙ୍କର
ମନ୍ଦିରକୁ ଦେବ ନାହିଁ। ଭକ୍ତମାନେ ପ୍ରଥମେ ମୋବାଇଲ ଫୋନ ଯଦି ଆପଣମାନଙ୍କ ନିକଟରେ ରହିଛି, ତେବେ ଏହାକୁ ଯେକୌଣସି ଲୋକାଶ୍ରମ କିମ୍ବା ଯେକୌଣସି
ସେନାପଟା ଲାଗି।
ନେତ୍ର ଉତ୍ସବ ଏବଂ ହେଉଛି କୋଠଭୋଗ ପରେ ଆପଣଙ୍କ 7:30ରେ ଆପଣଙ୍କର ଇଏ ହବ, ଛେନାପଟା କଟାକି ହବ।
ସୁରକ୍ଷିତ ସ୍ଥାନରେ ରଖି ମନ୍ଦିର ମଧ୍ୟରେ ପ୍ରବେଶ କରନ୍ତୁ। ବାରମ୍ବାର ଭକ୍ତମାନଙ୍କୁ ସତର୍କ କରାଯାଉଛି,
ରାତି 2ଟାରେ ହେଲା କେମିତି? ପ୍ରଭୁ ସେଦିନ ମୋଟେ ଆସିଲା ପର୍ଯ୍ୟନ୍ତ, ଭିତରକୁ ଗଲା ପର୍ଯ୍ୟନ୍ତ, ଆଡ଼ପଣ୍ଡକୁ ଗଲା ପର୍ଯ୍ୟନ୍ତ ମହା ଭୋକରେ ଆମେ ଇଏ ଅଛନ୍ତି।
ଯଦି ଆପଣମାନଙ୍କ ନିକଟରୁ ମୋବାଇଲ ଫୋନ ବାହାରିବ, ମନ୍ଦିର ଭିତରେ କୌଣସି ଭକ୍ତମାନଙ୍କ ନିକଟରୁ ମୋବାଇଲ ଫୋନ ବାହାରେ, ତେବେ ଆପଣମାନଙ୍କୁ
ସିଏ ଗୋଟେ ମୁଖ୍ୟ କାରଣ, ଆଜି ଦୁର୍ଘଟଣାର ମୁଖ୍ୟ କାରଣ ସେଇଟା।
ଏବଂ ଗତକାଲି ସକାଳ ଧୂପ ଏତେ ବିଳମ୍ବିତ ହେଲା ଏବଂ ମହାପ୍ରଭୁଙ୍କୁ ବରାଦ ଦେଇଥିବା ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ ତାହା ସେମାନେ ଭକ୍ତମାନେ ଯେଉଁମାନେ ବରାଦ ଦେଇଥିଲେ ସେମାନେ ନେଲେନି, ଏତେ ବିଳମ୍ବରେ ବାହାରିଲା।
1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ପଡ଼ିବ। ବାରମ୍ବାର ସତର୍କ କରାଉଛି, ଯଦି ଭକ୍ତମାନଙ୍କ ନିକଟରୁ ମନ୍ଦିର ଭିତରେ କାହାର ମୋବାଇଲ ଫୋନ ବାହାରିବ, ତେବେ ଆପଣମାନଙ୍କୁ 1000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ।
କୁହାଯାଉଛି ମାନେ 30,000 ଲୋକଙ୍କର ମହାପ୍ରସାଦ କୁଆଡ଼େ ଫିଙ୍ଗାଗଲା।
ସେଥିପାଇଁ ଭକ୍ତମାନେ ମନ୍ଦିରକୁ ଆସିବା ସମୟରେ ମୋବାଇଲ ଫୋନ ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ରହିଛି, ତେବେ ପ୍ରଥମେ ଏହାକୁ ଯେକୌଣସି ଲୋକାଶ୍ରମ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ମନ୍ଦିର ମଧ୍ୟରେ ପ୍ରବେଶ କରନ୍ତୁ।
ଦେଖନ୍ତୁ, ଆପଣମାନେ ଯାଉଛନ୍ତି ପରିକ୍ରମା ମାନେ ଇଏ କରିବାକୁ, ବୁଲିବା ପାଇଁକା, ଆପଣମାନେ ଯଦି ସମୟକୁ ନେଇକରି ଆପଣଙ୍କର ଯଦି ଯାହା ଭୋଜନ ଯଦି ନ ଖାଇବେ, ସେ ସୁଖ ଆସିବ କୋଉଠୁ? ଆଉ ସେଇଟା ଯୋଉଟା ସକାଳ ଧୂପ ଆପଣଙ୍କର ମିନିମମ୍ ଗୋଟେ 11 10ଟା ଭିତରେ ହବା କଥା, ସେ 2ଟାରେ ହେଲା।
ଆସନ୍ତାକାଲି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ।
ଆପଣଙ୍କର ଭଣ୍ଡ ଧୂପ ଏସବୁ ରାତି ପାଇଲା।
ଚଳିତ ବର୍ଷର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଶେଷ ଦର୍ଶନ, ଶେଷ ଦିନକ ଦର୍ଶନ ଭକ୍ତମାନେ ପ୍ରାପ୍ତ କରିବେ।
ହଁ, କାଲି 50,000ଠୁ ଉର୍ଦ୍ଧ୍ୱ ଲୋକଙ୍କର ମହାପ୍ରସାଦ ଅଛି, କିନ୍ତୁ ସେଟା ଫିଙ୍ଗା ହେଇନି, ଫିଙ୍ଗା ହଏନି। ଲକ୍ଷାଧିକ ଲୋକ ଅପେକ୍ଷା କରି ଥାଆନ୍ତି, ଯାହା ବଳେ ସକାଳେ ତାଙ୍କୁ ସେବନ କରନ୍ତି।
ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତାକାଲି ସନ୍ଧ୍ୟା 5 ଘଣ୍ଟିକା ପୂର୍ବରୁ ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରନ୍ତୁ।
ଲୋକ ଖାଇବାକୁ ପାଉନାହାନ୍ତି, ଫିଙ୍ଗା କାହିଁ ହବ? ମହାପ୍ରସାଦ କ'ଣ ଇଏ ଫିଙ୍ଗା ହୁଏ? ଏଇଟା ଯିଏ କହିଛି ଏଇଟା ମିଛ କହିଛି, ଏବଂ କ୍ଷମା ମାଗୁ ଜଗନ୍ନାଥଙ୍କୁ।
ସନ୍ଧ୍ୟା 5ଟା ପରେ ଦର୍ଶନ ବନ୍ଦ ହୋଇ ବାହୁଡ଼ା ଯାତ୍ରାର ପୂର୍ବବର୍ତ୍ତୀ ଏକ ଗୁପ୍ତ ନୀତିକାମ ଅନୁଷ୍ଠିତ ହେବ।
ଜଗନ୍ନାଥ ମହାପ୍ରସାଦ ଇଏ ହଏ କହି ବୋଲି ହଏ, ଯୋଉଟା ଆପଣଙ୍କର ମହାପ୍ରସାଦ,
ସେଥିପାଇଁ
ସୁଖା
ହଁ,
କୌଣସି ଭକ୍ତ ଆସନ୍ତାକାଲି
ନିର୍ମାଲ୍ୟ
ସୁଖା ନିର୍ମାଲ ହଏ ଏବଂ ଲୋକ ବସିକି ମାନେ ଖାଆନ୍ତି, ନିଅଣ୍ଟ ହଏ, ସକାଳକୁ ସେ ନିଅଣ୍ଟ ହଏ, ଭକ୍ତମାନେ ବସିକି ମାନେ ଖାଆନ୍ତି।
ସନ୍ଧ୍ୟା 5ଟା ପରେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଭକ୍ତମାନେ ଆସନ୍ତାକାଲି ସନ୍ଧ୍ୟା 5 ଘଣ୍ଟିକା ସମୟ ପୂର୍ବରୁ
ଏବଂ ରତ୍ନ ଭଣ୍ଡାର କିଭଳି ଭାବେ ଖୋଲାଯିବ ତାର ଏସଓପି କ'ଣ ହେବା ଦରକାର ଆପଣଙ୍କ ମନରେ କୁହନ୍ତୁ।
ମୋର ମନରେ ଆଜି ନୁହଁ, 10 ବର୍ଷ ହେଲା ମୋର ଦାବି ବି ହେଲା ରତ୍ନ ଭଣ୍ଡାର ଖୋଲାଯାଉ, ତା ଭିତରେ କ'ଣ ଅଛି, କ'ଣ ପରିସ୍ଥିତି ଅଛି, ମରାମତି ହଉ ଏବଂ ସାରା ଓଡ଼ିଶା ଲୋକଙ୍କ ଭାରତବର୍ଷ ମାନେ ମୂଲ୍ୟାଙ୍କନ ହଉ, ଲୋକମାନେ ଇଏ ଜାଣନ୍ତୁ।
ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରନ୍ତୁ। ଆସନ୍ତା 15 ତାରିଖ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ନବଦିନାତ୍ମକ ଯାତ୍ରା ସମାପ୍ତ କରି ମହାପ୍ରଭୁ ଶ୍ରୀମନ୍ଦିରକୁ ନବବିଜେ କରିବେ।
ମୋର ଇଏ ଦାବି ଇୟା ନୁହଁ ଯେ ଯେଉଁ ସରକାର ଯେଉଁ ସମୟରେ ଆଇଲା ସେ ତାର ମନମୁଖୀ କାମ କରିବ।
ଆଗାମୀ 17 ତାରିଖ ହରିଶୟନୀ ଏକାଦଶୀ ସିଂହଦ୍ୱାର ସାମ୍ନାରେ ରଥ ଉପରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁଭଦ୍ରା ବେଶ ଅନୁଷ୍ଠିତ ହେବ।
ପ୍ରଭୁଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଅଛି। ପ୍ରଭୁ ଯେତେବେଳେ ଏଠି ଅଛନ୍ତି, ଶେଷ ନାଗ ପଠାଘରେ ଯେତେବେଳେ ଅଛନ୍ତି, ଥାଇକିରି ଆପଣ କେମିତି ଖୋଲିବେ? ଏତେ ଦିନ ଗଲା, 10 ବର୍ଷ ମାନେ ଗଲା, ଆଉ 10ଟା ଦିନ 14ଟା 24ରେ ଆପଣ ଇଏ ଖୋଲିବେ, ଖୋଲିଦେଲେ କ'ଣ ଅସୁବିଧା ହବ?
ଆଗାମୀ 18 ତାରିଖ ଅଧରପଣା ଉତ୍ସବ ଏବଂ ଆଗାମୀ 19 ତାରିଖ ନୀଳାଦ୍ରି ବିଜେ
ସେଇଟା
ଆପଣ କହିବା କଥା ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା କରିଛନ୍ତି, ମହାପ୍ରଭୁ ହେଉଛନ୍ତି ଶ୍ରୀମନ୍ଦିରର ମାଲିକ, ମାଲିକ ନଥାଇ କିଭଳି ଭାବେ ଖୋଲାଯିବ?
ମହାପ୍ରଭୁ ରଥ ଉପରୁ ପହଣ୍ଡି ବିଜେ ହୋଇ ରତ୍ନ ସିଂହାସନକୁ ଶ୍ରୀମନ୍ଦିରକୁ ବିଜେ କରିବେ ଏବଂ ଚଳିତ ବର୍ଷ ରଥଯାତ୍ରାର ପରିସମାପ୍ତି ହେବ।
ବେଶ ବଟାଘରେ ନିଜେ ଆପଣ ସମସ୍ତେ କ'ଣ ଜାଣିଛନ୍ତି, ଶେଷ ନାଗ ଲୋକନାଥ ସେଇ ବଟାକୁରେ।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଦର୍ଶନ ଚାଲିଛି।
ତେଣୁ ବଟାକୁର ତାହେଲେ ଭଣ୍ଡାର ଇଏ ମାଲିକ, ଭଣ୍ଡାର ମାଲିକ ନଥାଇକିରି ଆପଣ କେମିତି ଖୋଲିଦେବେ?
ଭକ୍ତମାନେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି।